ଯେଉଁ ଇମ୍ଫା କମ୍ପାନୀ ସମ୍ମୁଖରେ ଗଣଧାରଣା ଦିଆହେଇଥିଲା, ସେଥିରେ ଆମର SRCKMSର ସଭାପତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ନାରାୟଣୀର କର୍ମଚାରୀଙ୍କ ବୁଝାମଣାରେ ଆଜି ଚାରି ଦଫା ଦାବି ସଫଳ ହୋଇଥିବାରୁ ଆମେ ଆମ ଜାନିବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନାରାୟଣୀ କମ୍ପାନୀକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଇମ୍ଫାର ମ୍ୟାନେଜମେଣ୍ଟକୁ ଅଶେଷ ଅଶେଷ ଧନ୍ୟବାଦ।
ଆମେ ଦୀର୍ଘ 5 ଦିନ ଧରି ଯେଉଁ ଚାରି ଦଫା ଦାବି ନେଇ ଇମ୍ଫା ଖଣି ସମ୍ମୁଖରେ ଧାରଣାରେ ବସିଥିଲେ, ଆଜି ତାର ସଫଳ ରୂପାୟନ ହେଇଛି। ଆମର ସଭାପତି, SRCKMSର ସଭାପତି ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଓ ଆମ ନାରାୟଣୀ ଆଲୋଚନା କରି ଆମ ଧାରଣାର ସଫଳ ଦାବି ପୂରଣ କରିଛନ୍ତି। ତେଣୁ ଆମେ ଘଡ଼େଇଙ୍କୁ ଓ ନାରାୟଣୀର ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛୁ।